ଢେଙ୍କିକୋଟରେ ଟାଟା ଆସ୍ପାୟାରର ବିଜ୍ଞାନ ମେଳା ଅନୁଷ୍ଠିତ। ନମସ୍କାର, ଜୟ ମା ତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ଘଟଗାଁ ବ୍ଲକ ଢେଙ୍କିକୋଟଠାରେ ବାଢ଼ାଟିପୁରା କ୍ଲଷ୍ଟର ସ୍ତରୀୟ ଟାଟା ଆସ୍ପାୟାରର ଏକ ଶିଶୁ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଥିଲା। ଢେଙ୍କିକୋଟ ସରପଞ୍ଚ ଗୌରୀ ବାରିକ ଏହି ବିଜ୍ଞାନ ମେଳାକୁ ଉଦ୍ଘାଟନ କରିଥିଲେ। ଏହି ଉପଲକ୍ଷେ ଆୟୋଜିତ ସଭାରେ ସରପଞ୍ଚ ଗୌରୀ ବାରିକଙ୍କ ସଭାପତିତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ବରିଷ୍ଠ ବ୍ୟାଙ୍କ ପ୍ରବନ୍ଧକ କୁଳମଣି ମଣ୍ଡଳ, ସମ୍ମାନିତ ଅତିଥି ଭାବେ ପୂର୍ବତନ ସରପଞ୍ଚ ଅଲେଖ ସିଂ, ଶିକ୍ଷକ ସଦାଶିବ ବେହେରା, ଶିକ୍ଷୟିତ୍ରୀ ଶାନ୍ତିଲତା ସାହା, ଶିକ୍ଷକ ଦାଶରଥୀ ସାହୁ, ଶିକ୍ଷୟିତ୍ରୀ ରୀତାଞ୍ଜଳି ଚକ୍ର, ସାମାଜିକ କର୍ମୀ କୃଷ୍ଣଚନ୍ଦ୍ର ବାରିକ ପ୍ରମୁଖ ଯୋଗ ଦେଇଥିଲେ। ଟାଟା ଆସ୍ପାୟାର ପ୍ରୋଗ୍ରାମ ସଂଯୋଜିକା ଦୀପ୍ତିମୟୀ ମହାନ୍ତ, ଢେଙ୍କିକୋଟ ପଞ୍ଚାୟତ ସଂଯୋଜିକା ପୁଷ୍ପାଞ୍ଜଳି ସେଠୀ, ଶିକ୍ଷୟିତ୍ରୀ ବିଜୟଲକ୍ଷ୍ମୀ ସାହୁ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। Bureau report, KD News Odia.
ସମାଜସେବୀ ଭାଇ ମିଲନ ବାବୁ ସମସ୍ତଙ୍କ ଉପସ୍ଥିତିରେ ଆଜି ଯେଉଁ ଶୁଭ ଉଦ୍ଘାଟନ ହେଲା, ଏଇଟା ନିଶ୍ଚିତ ଭାବରେ ଏକ ଖୁବ୍ ନାଁ କରିବ ଏ ଅନୁଷ୍ଠାନ। ଆଉ ଆଜି ଆମ ଗହଣରେ ଆମର ପୂଜ୍ୟ ଆଲାରଖା ଭାଇ ଆସିପାରିନାହାନ୍ତି ସ୍ୱାସ୍ଥ୍ୟଗତ କାରଣରୁ, ସେ ଆସିଥିଲେ ଖୁବ୍ ଭଲ ହେଇଥାନ୍ତା। ତେବେ ଆମର ସମସ୍ତଙ୍କର ସହଯୋଗ ରହିବ, ସଜେସନ୍ ରହିବ। ଯେତେବେଳେ ଯେଉଁ ଜିନିଷଟା ଆମେ ଗୋଟେ ସଜେସନ୍ ନ ରହିଲେ ଗୋଟେ ଜିନିଷ ଆଗେଇ ପାରେନି। ନାଇଁ ମ୍ୟାଡ଼ାମ ଜି, ବହୁତ ଅଭିଜ୍ଞ ଲୋକ ଆପଣ, ଆମେ ଯେତେବେଳେ ଅଛି ଏଇ ଜିନିଷ ଲୋକାଲ ଲୋକଙ୍କର ଯେଉଁଟା ଡିମାଣ୍ଡ।